ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସାମାନ୍ୟ ଆଶ୍ୱସ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ସୁପ୍ରିମକୋର୍ଟ ଚିଦାମ୍ବରମଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହାସହ ଦେଶ ନ ଛାଡ଼ିବା ପାଇଁ କୋର୍ଟ ସର୍ତ୍ତ ରଖିଛନ୍ତି। ହେଲେ ଜାମିନ ମିଳିଥିଲେ ବି ତାଙ୍କୁ ତିହାର ଜେଲରେ ରହିବାକୁ ପଡ଼ିବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତରେ ଅଛନ୍ତି ଚିଦାମ୍ବରମ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଇଏନ୍ଏକ୍ସ ମିଡିଆ ମାମଲାରେ ତ ଆଶ୍ୱସ୍ତି ମିଳିଗଲା, କିନ୍ତୁ ଇଡି ବର୍ତ୍ତମାନ ଅଡୁଆ ହେଉଛି ଚିଦାମ୍ବରମଙ୍କ ପାଇଁ।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ ଦେଖିଲେ ଆଇଏନ୍ଏକ୍ସ ମିଡ଼ିଆ ମାମଲାରେ ସେଠାରେ ଚାର୍ଜସିଟ୍ ହେଇସାରିଲା ପରେ ଆଜି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ତରଫରୁ କିଛିଟା ଆଶ୍ୱସ୍ତି ତାଙ୍କୁ ମିଳିଛି ଏବଂ ତାଙ୍କୁ ସେଥିରେ ବେଲ୍ ଦିଆଯାଇଛି। କିନ୍ତୁ ତାପରେ ବର୍ତ୍ତମାନ ସୁଦ୍ଧା ସେ ରିଲିଜ୍ ହେଇପାରିବେନି, କାରଣ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ତରଫରୁ ଯେଉଁ ମନି ଲଣ୍ଡରିଂର ଯେଉଁ କେସ୍ଟା ଚାଲିଛି, ସେ କେସ୍ରେ ସେ ବର୍ତ୍ତମାନ ପଚରା ଉଚରା ପରେ ଜେଲ୍ରେ ଅଛନ୍ତି। ସେ କେସ୍ରେ ବେଲ୍ ନ ମିଳିବା ପର୍ଯ୍ୟନ୍ତ ଚିଦାମ୍ବରମ ବର୍ତ୍ତମାନ ଆଉ କିଛି ଦିନ ଜେଲ୍ରେ ରହିବେ। କିନ୍ତୁ ପ୍ରଥମ ମାମଲା ଯେଉଁଟାରେ କି ଚାର୍ଜସିଟ୍ ଫାଇଲ୍ ହେଇସାରିଛି ସିବିଆଇ ତରଫରୁ ଏବଂ ଚାର୍ଜସିଟ୍ରେ ତାଙ୍କ ନାଁ ଅଛି ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ପିଟର ମୁଖାର୍ଜୀଙ୍କ ସହିତ, ତେଣୁକରି ବର୍ତ୍ତମାନ ତାଙ୍କୁ ଟେମ୍ପୋରାରୀ ରିଲିଫ୍ ବୋଲି ଆମେ ମିଳିଲା ବୋଲି ଆମେ କହିପାରିବା। ଯେଉଁ କେସ୍ରେ ସେ ପ୍ରଥମରୁ ପ୍ରଥମେ ସିବିଆଇ ତରଫରୁ ତାଙ୍କୁ ପଚରା ଉଚରା କରାଗଲା, ତାପରେ ତାଙ୍କୁ ତିହାଡ଼ ଜେଲକୁ ପଠାଗଲା। 15 ଦିନ କାଳ ପଚରା ଉଚରା ପରେ ତାଙ୍କୁ ତିହାଡ଼ ଜେଲକୁ ପଠାଗଲା। ତା ଭିତରେ ତାଙ୍କୁ ସିଏ ସେତେବେଳେ ଅପିଲ କରିଥିଲେ, ଆପ୍ଲାଇ କରିଥିଲେ ବେଲ୍ ପାଇଁ। ସେତେବେଳେ ତାଙ୍କର ବେଲ୍ ଯେଉଁ ହେଇଥିଲା, ଶୁଣବାଇ ହେଇଥିଲା। ତାପରେ ବି ତାଙ୍କୁ ଇଡିର କଷ୍ଟଡି ମିଳିଲା ଏବଂ ଇଡିର କଷ୍ଟଡିରେ ପଚରା ଉଚରା ପରେ ବର୍ତ୍ତମାନ ସେ ପୁରୁଣା କେସ୍, ଯେଉଁ କେସ୍ରେ ସେ ଆରେଷ୍ଟ ହେଇଥିଲେ, ସେତେବେଳେ ଇଡିର କେସ୍ଟା ନଥିଲା। ତେଣୁକରି ବର୍ତ୍ତମାନ ଆମେ କହିପାରିବା ସେ ତାଙ୍କୁ ସେ କେସ୍ରେ ବେଲ୍ ମିଳିବା ସତ୍ତ୍ୱେ ବି ଇଡିରେ ଯେଉଁ ମନି ଲଣ୍ଡରିଂ କେସ୍ରେ ସେ ଅଛନ୍ତି ବର୍ତ୍ତମାନ ଜେଲ୍ରେ, ସେ କିଛି ଦିନ ପାଇଁ ଜେଲ୍ ରହିବେ। ଇଡିର କେସ୍ରେ ଯେତେବେଳେ ତାଙ୍କୁ ସେ ପୁଣି ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ସେଥିରେ ବେଲ୍ ମିଳିସାରିଲା ପରେ ଏ ବେଲ୍ ଆଉ ସେ ଇଡିର ବେଲ୍ ଦୁଇଟା ଯାକ ପରେ ତାଙ୍କର ରିଲିଜ୍ ଡେଟ୍ ଫିକ୍ସ ହେଇପାରିବ। ବର୍ତ୍ତମାନ ସୁଦ୍ଧା କୋର୍ଟ ତରଫରୁ ତାଙ୍କୁ ଆଶ୍ୱସ୍ତି, କିନ୍ତୁ ବର୍ତ୍ତମାନ ଚିଦାମ୍ବରମ ଜେଲ୍ରେ ରହିବେ। ମଧୁସ୍ମିତା।
ସାର୍, ଆଶୁତୋଷ ଯାହା କହୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଜାମିନ ତ ମିଳିଗଲା, ଇଏ ଗୋଟେ ଆଶ୍ୱସ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଜେଲରେ ରହିବେ ଏବଂ ଦେଶ ଛାଡ଼ି ନ ଯିବା ପାଇଁ ମଧ୍ୟ କୋର୍ଟ ଯେଉଁ ସର୍ତ୍ତ ରଖିଛନ୍ତି, ନିଶ୍ଚିତ ଭାବରେ ଇଡି ହେଫାଜତରେ ଯେହେତୁ ରହିଛନ୍ତି ଚିଦାମ୍ବରମ, ତେଣୁ ଆହୁରି ଅନ୍ୟ କିଛି ଅନେକ କିଛି ଇଡି କୁ ତଥ୍ୟ ହସ୍ତଗତ ହେବ ନିହାତି ଭାବରେ।
ଦେଖନ୍ତୁ, ଇଡି ତାର ପଚରା ଉଚରା କରୁଛି। ନିଶ୍ଚିନ୍ତ ଭାବରେ ଇଡି ଯେଉଁ କଷ୍ଟଡି ନେଇକରି ତାଙ୍କୁ ପଚରା ଉଚରା କରିଛି, ସେଥିରେ ନିଶ୍ଚିନ୍ତ ଭାବରେ ରଖିବେ। ସେଟା ହେଉଛି ମନି ଲଣ୍ଡରିଂ, ସେଟା ହେଉଛି ଗୋଟେ ଅଲଗା କେସ୍। ଏଠାରେ ଆଇଏନ୍ଏକ୍ସ ମିଡ଼ିଆ କେସ୍ରେ ଯେଉଁଟାରେ କି ସେ କହିଥିଲେ, ଯେଉଁ କେସ୍ରେ କାର୍ତ୍ତି ଚିଦାମ୍ବରମ ତାଙ୍କ ପୁଅଙ୍କର ମଧ୍ୟ ଇନଭଲଭମେଣ୍ଟ ଥିଲା ଏବଂ କାର୍ତ୍ତି ଚିଦାମ୍ବରମକୁ ବେଲ୍ ମିଳି ସାରିଲା ପରେ ଆଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, ସେତେବେଳେ ଚିଦାମ୍ବରମ ବାରମ୍ବାର କହି ଆସିଛନ୍ତି, ନା ମୋର ଚାର୍ଜସିଟ୍ରେ ନାଁ ଅଛି, ନା ଏଫଆଇଆର୍ରେ ନାଁ ଅଛି, କେବଳ ସିମ୍ପଲ ଇନ୍ଦ୍ରାଣୀ ମୁଖାର୍ଜୀ ମୋ ନାଁ ନେଇଥିଲେ ବୋଲି ମୋତେ ହଇରାଣ ହରକତ କରାଯାଉଛି। ସେତେବେଳେ ବହୁତ ରାଜନୈତିକ ଝଡ଼ଝଞ୍ଜା ହେଇଥିଲା, ସମସ୍ତେ କହିଥିଲେ ତାଙ୍କୁ ଫସେଇ ଦିଆହେଇଛି। ତା ସତ୍ତ୍ୱେ ବି ତାଙ୍କୁ ଲୋଅର କୋର୍ଟରେ ବେଲ୍ ଆପ୍ଲାଇ କଲେ, ସେଠୁ ରିଜେକ୍ଟ ହେଲା ପରେ ସେ ସୁପ୍ରିମକୋର୍ଟକୁ ବେଲ୍ ଆପ୍ଲାଇ କରିଥିଲେ। ସୁପ୍ରିମକୋର୍ଟରେ ଯେତେବେଳେ ଶୁଣବାଇ ହେଇଥିଲା, ଯେଉଁଦିନ ଲାଷ୍ଟ ଟାଇମ୍ ତାଙ୍କର ଶୁଣାଣି ଥିଲା, ସେଦିନ ତାଙ୍କୁ ଇଡି କଷ୍ଟଡିକି ନେଇଥିଲା। ତେଣୁକରି ଆଇଏନ୍ଏକ୍ସ କେସ୍ରେ ବର୍ତ୍ତମାନ ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖେ, ଆଇଏନ୍ଏକ୍ସ କେସ୍ରେ ଯେଉଁ କେସ୍ରେ ସେ ଆରେଷ୍ଟ ହେଇଥିଲେ, ଯେଉଁଥିରେ ସେ କହୁଥିଲେ ନା ଚାର୍ଜସିଟ୍ରେ ମୋ ନାଁ ଅଛି, ନା ଏଫଆଇଆର୍ରେ ମୋ ନାଁ ଅଛି, ସେଇଟାର ଚାର୍ଜସିଟ୍ ଫାଇଲ୍ ହେଇସାରିଲାଣି। ତେଣୁକରି ସିବିଆଇର ଚାର୍ଜସିଟ୍ରେ ଚିଦାମ୍ବରମ ଜଣେ ଆକ୍ୟୁଜ୍ଡ, କିନ୍ତୁ ରିଲିଫ୍ ତାଙ୍କୁ ମିଳିବ। ସେ ଯେଉଁ ହିସାବରେ ବେଲ୍ ଆପ୍ଲାଇ କରିଥିଲେ, ସେ ବେଲ୍ ତାଙ୍କୁ ଆଜି ଗ୍ରାଣ୍ଟ କରିଛି। କିନ୍ତୁ ତା ଭିତରେ ସେଇ ଜୁଡ଼ିସିଆଲ କଷ୍ଟଡିଟା କଣ୍ଟିନ୍ୟୁ କରିକିରି ସେ ଇଡିକୁ କଷ୍ଟଡି ଦିଆଗଲା। ଇଡି ମନି ଲଣ୍ଡରିଂ କେସ୍ ଯେଉଁଟା ଫେରା ଭାয়োଲେସନ୍ କେସ୍ରେ ତାଙ୍କୁ ନେଇଛି, ସେଟା ହେଉଛି ଗୋଟେ ଅଲଗା କେସ୍। ସେ କେସ୍ରେ ଯେପର୍ଯ୍ୟନ୍ତ ସେ ତାଙ୍କର କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ସରିନି ବା ଯେତିକି ଦିନ ଜୁଡ଼ିସିଆଲ କଷ୍ଟଡି ନ ସରିଛି, ସେ ପର୍ଯ୍ୟନ୍ତ ଏ କେସ୍ରେ ବେଲ୍ ମିଳିଥିଲେ ମଧ୍ୟ ସେ ଜେଲ୍ରୁ ବାହାରିକି ଆସିପାରିବେନି। ତେଣୁକରି ଆଇଏନ୍ଏକ୍ସ ମିଡ଼ିଆରେ ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କୁ ରିଲିଫ୍ ମିଳିଛି, ସେ ଜେଲ୍ରୁ ବାହାରିବେ। କିନ୍ତୁ ତାଙ୍କର ଚାର୍ଜସିଟ୍ରେ ନାଁ ହିସାବ ରହିଥିବା ହିସାବରେ ସେ ସେଇ କେସ୍ଟାକୁ କଣ୍ଟିନ୍ୟୁ କରିବେ ଏବଂ ତାଙ୍କୁ କୋର୍ଟର ଚକ୍କର କରିବାକୁ ପଡ଼ିବ, କାରଣ ସେଥିରେ ଚାର୍ଜସିଟ୍ରେ ତାଙ୍କ ନାଁ ରହିସାରିଛି। ଏବଂ ଇଡିର କଷ୍ଟଡି ସରିଲା ପରେ, ଇଡିର ଯେତେବେଳେ କଷ୍ଟଡି ସରିବ, ତାପରେ ସେ ଯେତେବେଳେ ଆପ୍ଲାଇ କରିବେ, ଇଡିରୁ ବେଲ୍ ମିଳିଲା ପରେ ଏଇ ବେଲ୍, ସିବିଆଇର ଆଇଏନ୍ଏକ୍ସ ମିଡିଆର କେସ୍ର ବେଲ୍ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟରର ଏଇ ଯେଉଁ ମନି ଲଣ୍ଡରିଂ ମାମଲାରେ ଯେଉଁ ବେଲ୍, ତାପରେ ସେ ଜେଲରୁ ରିଲିଜ୍ ହେଇପାରିବେ। କିନ୍ତୁ ଅଳ୍ପ ଦିନ ଭିତରେ ସେଟା ହେଲା ଭଳିଆ ଦେଖାଯାଉନି। କିନ୍ତୁ କାନୁନି ଲଢ଼ାଇ ବର୍ତ୍ତମାନ ତାଙ୍କୁ ନିଶ୍ଚିତ ଭାବରେ ଟେମ୍ପୋରାରିଲି ମିଳିଛି ଆଶ୍ୱସ୍ତି। କିନ୍ତୁ ବର୍ତ୍ତମାନ ପୂର୍ବ ଗୃହମନ୍ତ୍ରୀ ଏବଂ ପୂର୍ବ ବିତ୍ତମନ୍ତ୍ରୀ ଏବଂ ବରିଷ୍ଠ ଓକିଲ ସମସ୍ତ ପ୍ରକାରର ଉଦ୍ୟମ ସତ୍ତ୍ୱେ ବି ଗୋଟାକରେ ବେଲ୍ ମିଳିଛି, ଆଉ ଗୋଟାକରେ ଜେଲ୍। ବର୍ତ୍ତମାନ ସେ ଜେଲରେ ରହିବେ, ମଧୁସ୍ମିତା।
ସାର୍, ଗୋଟକରେ ତ ବେଲ୍ ମିଳିଛି ଏବଂ ଜାମିନ ମିଳିଛି, କିନ୍ତୁ ଅନ୍ୟପଟେ ଯେହେତୁ ଇଡି ହେଫାଜତରେ ଅଛନ୍ତି ଚିଦାମ୍ବରମ, ପାଖାପାଖି କଣ ଜଣାପଡୁଛି, କେତେ ଦିନ ପାଖାପାଖି ପୋଲିସ ହେଫାଜତରେ ରହିବେ ବା ଜେଲରେ ରହିବେ ଚିଦାମ୍ବରମ?
ପ୍ରଥମ କେସ୍ଟା ଯଦି ଆମେ କହିବା ଯେ କେତେ ଦିନ ରହିବେ, ମଧୁସ୍ମିତା, ଯୋଉଟା ଆପଣ ପଚାରିଲେ, ନିଶ୍ଚିତ ଭାବରେ ଚାର୍ଜସିଟ୍ ଦାଖଲ ପରେ ଆଇଏନ୍ଏକ୍ସ ମିଡିଆ କେସ୍ରେ ଆଉ ତାଙ୍କୁ କଷ୍ଟୋଡିଆଲ ଇଣ୍ଟରୋଗେସନ ହେଇପାରିବନି ବା ଜେଲରେ ସେ ରହିପାରିବେନି। କିନ୍ତୁ ସେ ଇଡିର ଯେତେବେଳେ କଷ୍ଟୋଡିରେ ଅଛନ୍ତି, ଇଡି ବାରମ୍ବାର ମାଗିପାରିବ ତାଙ୍କର, କାରଣ ମନି ଲଣ୍ଡରିଂ ମାମଲାରେ ଯେଉଁଥିରେ ତାଙ୍କୁ ଗ୍ରେପ୍ତାର କରାଯାଇଛି, କଷ୍ଟୋଡିଆଲ ଇଣ୍ଟରୋଗେସନ ହେଇଛି, ଇଡି ପାଖରେ ନିଶ୍ଚିତ ଭାବରେ କିଛି ଠୋସ୍ ସବୁତ ଅଛି। ତାପରେ ସେଇ ସବୁତଟା ସରିଲା ପରେ, ଇଣ୍ଟରୋଗେସନ ପରେ ଯଦି ସେ ଚାହିଁବେ ଆଉ ଅଧିକା ତାଙ୍କୁ ଇଣ୍ଟରୋଗେସନ କରାଯାଉ, ସିଏ ମଧ୍ୟ ମାଗିପାରିବେ। ସବୁ ଡିପେଣ୍ଡ କରୁଛି ଜଜ୍ଙ୍କ ଉପରେ।
ନିଶ୍ଚିତ ଭାବରେ ଟିକେ ଅଟକାଇବାକୁ ଚାହିଁବି ଆଶୁତୋଷ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଗୋଟେ ପଟେ ଯଦି ଦେଖିବା, ଆଶ୍ୱସ୍ତି ତ ମିଳିଲା, ଜାମିନ ମିଳିଲା ଆଇଏନ୍ଏକ୍ସ ମିଡିଆ ମାମଲାରେ, ଏବଂ ଅନ୍ୟପଟେ ଯଦି ଦେଖିବା, ଜାମିନ ମିଳିବା ସତ୍ତ୍ୱେ ସେ ବର୍ତ୍ତମାନ ଇଡି ଅଡୁଆରେ ଏବଂ ଇଡି ହେଫାଜତରେ ରହିଛନ୍ତି ଚିଦାମ୍ବରମ। ତେବେ କେତେ ଦିନ ପାଖାପାଖି ଆହୁରି ଜେଲରେ ରହିବେ, ସେ ନେଇ କିଛି କହିହେବ କି?
ତ ଇଡି କୁ କଷ୍ଟୋଡିଆଲ ଇଣ୍ଟରୋଗେସନ କରିବା ପାଇଁ କୋର୍ଟ କହିଛନ୍ତି। କଷ୍ଟୋଡିଆଲ ଇଣ୍ଟରୋଗେସନ ମ୍ୟାକ୍ସିମମ୍ 15 ଦିନ ପର୍ଯ୍ୟନ୍ତ କରାଯାଇ ପାରିବ। 15 ଦିନ ପରେ ଯଦି ଇଡି ଫିଲ୍ କରିବେ ଯେ ତାଙ୍କର ଜୁଡିସିଆଲ କଷ୍ଟଡି ଯିବା ଉଚିତ, ତେଣୁ ସେ ତାଙ୍କର ବେଲ୍ ଆପ୍ଲିକେସନକୁ ପୁଣି ଅପୋଜ କରିବେ। ତାକୁ ଯୋଉ ମିଳିଛି ବେଲ୍, ଗୋଟେ କେସ୍ ମିଳିଛି ଯୋଉଥିରେ ଚାର୍ଜସିଟ୍ ଫାଇଲ ହେଇଛି। ମୁଁ ଭାବୁଛି ଅନ୍ୟ କେସ୍ ତାକୁ ବେଲ୍ ମିଳିନାହିଁ। ତେଣୁ ଯେତେବେଳେ ଅର୍ଡରଟା ବାହାରିବ, we have to examine ଯେ ତାକୁ ଇଡି, ତାକୁ ସିବିଆଇ କେସ୍ରେ ବେଲ୍ ମିଳିଛି ନା ନାହିଁ। ଯଦି ସିବିଆଇ କେସ୍ରେ ତାକୁ ବେଲ୍ ମିଳିଥିବ, ଇଡି ତାଙ୍କର କଷ୍ଟୋଡିଆଲ ଇଣ୍ଟରୋଗେସନ କରୁଛନ୍ତି, 15 ଦିନ ପର୍ଯ୍ୟନ୍ତ କରିପାରିବେ। After the custodial interrogation is over, ସିଏ ତିହାର ଜେଲ୍ ଯିବେ ବା ବେଲ୍ ମିଳିବ, it depends on the arguments of the ED. ଯଦି ଇଡି ସେଇ ସମୟରେ ଅପୋଜ କରିବେ, ତାକୁ ପୁଣି ଥରେ ମଧ୍ୟ ଜେଲ୍ ଯିବାକୁ ପଡିପାରେ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯେହେତୁ ଜେଲରେ ରହିବେ ଏବଂ ଯେହେତୁ ହେଫାଜତରେ ଅଛନ୍ତି, ଇଡି ହେଫାଜତରେ, ଇଡି ପଚରାଉଚରା ନିହାତି ଭାବରେ କରିବ ଏବଂ ସବୁଠୁ ବଡ଼ କଥା ହେଉଛି ନିହାତି ଭାବରେ ସେମିତି କିଛି ଠୋସ୍ ପ୍ରମାଣ ରହିଛି ଯୋଉଥିପାଇଁ କି ଚିଦାମ୍ବରମ ବର୍ତ୍ତମାନ ଜେଲରେ ରହିବେ, କିନ୍ତୁ ତା ପରବର୍ତ୍ତୀ ପ୍ରକ୍ରିୟା କ'ଣ ହେଇପାରେ?
ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ଜେଲରେ ରୁହେ ବା ଇଡି କଷ୍ଟଡିରେ ରୁହେ, ଇଡି ତାକୁ ଯଦି କଷ୍ଟୋଡିଆଲ ଇଣ୍ଟରୋଗେସନ କରିବେ, ତାହେଲେ ସେ ତାଙ୍କର ରେଗୁଲାର ବେଲ୍ ଆପ୍ଲିକେସନ ମୁଭ୍ କରିପାରିବେ, ଯୋଉଥିରେ ଇଡି ତାକୁ ଅପୋଜ କରିପାରିବେ। ଯଦି ବେଲ୍ ଆପ୍ଲିକେସନ କୋର୍ଟ ଫିଲ୍ କଲେ ଯେ ତା ଦେହରେ ମେରିଟ୍ସ ଅଛି, କୋର୍ଟ ନିଶ୍ଚିତ ଭାବରେ ତାକୁ ବେଲ୍ ଦେଇପାରିବେ। ଯଦି ତାଙ୍କର ବେଲ୍ ରିଜେକ୍ଟ ହେଲା, ସେ ତାକୁ ହାଇକୋର୍ଟରୁ କରିବେ। ଯଦି ହାଇକୋର୍ଟ ରିଜେକ୍ଟ କଲା, ପୁଣି ସୁପ୍ରିମକୋର୍ଟକୁ ଯିବେ। କଷ୍ଟୋଡିଆଲ ଇଣ୍ଟରୋଗେସନ ଯୋଉ କରନ୍ତି, କଷ୍ଟୋଡିଆଲ ଇଣ୍ଟରୋଗେସନଟା 15 ଦିନ ପର୍ଯ୍ୟନ୍ତ ହୁଏ, ତା ବିୟଣ୍ଡ ହୁଏନି। କଷ୍ଟୋଡିଆଲ ଇଣ୍ଟରୋଗେସନ ପରେ ଗୋଟେ ଲୋକ ଏଲିଜିବଲ ହେଇଯାଏ ରେଗୁଲାର ବେଲ୍ ଆପ୍ଲିକେସନ ଫାଇଲ କରିବା ପାଇଁ। ସେ ସମୟରେ ୟା ତ ସିଏ ଜେଲରେ ରୁହେ, ନହେଲେ ବେଲ୍ ଆପ୍ଲିକେସନ ମୁଭ୍ କରି ଯଦି ତା ଦେହରେ ମେରିଟ୍ ଥାଏ, ସେ ବେଲ୍ରେ ବାହାରିଯାଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଅଧିକ ଆଲୋଚନା କରିଥିବାରୁ। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଇଏନ୍ଏକ୍ସ ମିଡିଆ କଥା ଯଦି କହିବା, ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଲଚାଲିକାରେ ସୁପ୍ରିମକୋର୍ଟ ଚିଦାମ୍ବରମଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହା ସହିତ ଦେଶ ନ ଛାଡ଼ିବା ପାଇଁ ମଧ୍ୟ କୋର୍ଟ ସର୍ତ୍ତ ରଖିଛନ୍ତି। କିନ୍ତୁ ଜାମିନ ମିଳିଥିଲେ ବି ତାଙ୍କୁ ତିହାର ଜେଲରେ ରହିବାକୁ ପଡ଼ିବ, କାରଣ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତରେ ଅଛନ୍ତି ଚିଦାମ୍ବରମ।